ବିଧାନସଭାରେ ଉପସ୍ଥାପିତ ହୋଇଛି ସିଏଜି ରିପୋର୍ଟ। ଗୃହରେ ରିପୋର୍ଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 2017-18ର ବିନିଯୋଗ ହିସାବ ଓ ଆର୍ଥିକ ସ୍ଥିତି ରିପୋର୍ଟ ଉପସ୍ଥାପିତ ହୋଇଛି। ପରେ ପ୍ରମୁଖ ମହାଲେଖାପାଳ ଯଶୋଧରା ରାୟ ଚୌଧୁରୀ ପ୍ରେସମିଟ୍ରେ ଏନେଇ ବିସ୍ତୃତ ରିପୋର୍ଟ ପ୍ରଦାନ କରିଛନ୍ତି। 2017-18ରେ ସରକାରଙ୍କ ରାଜସ୍ୱ ପ୍ରାପ୍ତି ହେଉଛି 85,204 କୋଟି। ମୋଟ ରାଜ୍ୟ ଘରୋଇ ଉତ୍ପାଦର ଏହା ହେଉଛି 20.48%। ପୂର୍ବ ବର୍ଷ ତୁଳନାରେ ରାଜସ୍ୱ ପ୍ରାପ୍ତି 14.67% ବୃଦ୍ଧି ହୋଇଛି। ସେହିପରି 2017-18ରେ ରାଜସ୍ୱ ବ୍ୟୟ 71,837 କୋଟି ଥିବାବେଳେ ପୂର୍ବ ବର୍ଷ ତୁଳନାରେ ଏହା 10.45% ଅଧିକ। ପ୍ରଦତ୍ତ ଅନୁଦାନର 75% ରାଶିର ବିନିଯୋଗ ପ୍ରମାଣପତ୍ର ମିଳିନଥିଲା। 16,391.16 କୋଟି ଟଙ୍କାର ୟୁସି ମିଳିନାହିଁ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ସେହିପରି ଆଳୁ ମିଶନକୁ ନେଇ ଖପ୍ପା ହୋଇଛନ୍ତି ସିଏଜି। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ସହିତ ଦୁଇ ମହିଳାଙ୍କ ହାଇଦ୍ରାବାଦ ଗସ୍ତକୁ ନେଇ ବିଧାନସଭା ହୁଲୁସ୍ତୁଲ। ଶୂନ୍ୟକାଳରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରସଙ୍ଗ ଉଠାଇ ସ୍ପଷ୍ଟୀକରଣ ଦାବି କରିଥିଲେ। ଗଣମାଧ୍ୟମରେ ପ୍ରକାଶିତ ଖବର ଆଧାରରେ ମନ୍ତ୍ରୀଙ୍କ ସହିତ ଭୁବନେଶ୍ୱରରୁ ହାଇଦ୍ରାବାଦ ଯାଇଥିବା ମହିଳା କିଏ ଏବଂ କେଉଁ ଅଧିକାର ବଳରେ ସେମାନେ ସରକାରୀ ଖର୍ଚ୍ଚରେ ଯାଇଥିଲେ ବୋଲି ପ୍ରଶ୍ନ କରିଥିଲେ ପ୍ରଦୀପ୍ତ ନାୟକ। ସେହିପରି ମନ୍ତ୍ରୀଙ୍କ ସହିତ ଯାଇଥିବା ଦୁଇ ମହିଳା କିଏ ଏବଂ ତାଙ୍କ ପଇସାରେ ଯାଇଥିଲେ ନା ସରକାରୀ ପଇସାରେ ଯାଇଥିଲେ, ତାହା ସ୍ପଷ୍ଟ କରିବାକୁ କହିଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଏ ପ୍ରସଙ୍ଗରେ ମନ୍ତ୍ରୀଙ୍କ ବହିଷ୍କାର ନିର୍ଦ୍ଦେଶ ଦାବି କରି ହୋହଲ୍ଲା କରିଥିଲେ ବିରୋଧୀ। ତେବେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଗୃହ ବାହାରେ କହିଛନ୍ତି ଯେ ସେ କୌଣସି ଆଇନ ଉଲ୍ଲଂଘନ କରିନାହାନ୍ତି କି ସରକାରୀ ପାଣ୍ଠିରୁ ଟଙ୍କାଟିଏ ବି ଖର୍ଚ୍ଚ କରିନାହାନ୍ତି।